ଯଦି ନକଲେ ତାହେଲେ ଆଉ କେବେ ପାଣ୍ଡିଆନ ଜଟଣୀ ମାଟିରେ ପାଦ ପକେଇ ପାରିବେନି, ପ୍ରତିଜ୍ଞା। ଆଜି ଖବର ଆସିଲା, ଖୋର୍ଦ୍ଧା ଜିଲ୍ଲା ପାଣ୍ଡିଆନ ଯିବେ ସୁପରଭିଜନ କରିବା ପାଇଁ। ସେ ଜଟଣୀରେ ଓହ୍ଲେଇବେ ଖୁଦୁପୁର ଖେଳ ପଡ଼ିଆରେ ହେଲିକପ୍ଟରରେ ଓହ୍ଲେଇ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଆମେ କମ୍ପ୍ଲିଟ୍ କରିସାରିଲୁଣି ଖୁଦୁପୁରର, ତାକୁ କ'ଣ ଇନାଗୁରେସନ୍ କରିବେ। ଗୋଟେ ବାଛରା ବୋଲି ଗାଁ ଅଛି, ଗୋଟେ ପାହାଡ଼ ଅଛି, ଗୋଟେ ହିଲ୍ ଗାର୍ଡ଼େନ୍ କରୁଛୁ ଆମେ, ବିଡ଼ିଏ ଦେଇଛି 4 କୋଟି ଟଙ୍କା, କାମ ଆରମ୍ଭ ହେଇଛି, ତାକୁ କ'ଣ ଦେଖିବାକୁ ଯିବେ? ଯେଉଁ ଜଟଣୀ ଫ୍ଲାଇଓଭର 23 ବର୍ଷ ସଂଗ୍ରାମ କରି କମ୍ପ୍ଲିଟ୍ ହେଇଛି, ଲୋକ ଯିବା ଆସିବା କଲେଣି, ତାକୁ କ'ଣ ସୁପରଭିଜନ କରିବେ? ଆମର ଆପତ୍ତି ନାହିଁ। ସେ 5T secretary ସବୁ ସୁପରଭିଜନ କରିବେ, କିଛି ଆପତ୍ତି ନାହିଁ। କିନ୍ତୁ ପାଣ୍ଡିଆନ, ଦୀର୍ଘ 12 ବର୍ଷ ହେଇଗଲା ଆମେ ସଂଗ୍ରାମ କରୁଛୁ ତମରି ସରକାର ନବୀନ ସରକାରରେ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥ ନାଁରେ ଗୋଟେ ଓଏସ୍ ଅଫିସର ସେଟଲମେଣ୍ଟ ଅଫିସର କରିଦେଇଛି। ହାଇକୋର୍ଟ କଲୁ, ଆନ୍ଦୋଳନ କଲୁ, ଘେରାଉ କଲୁ, ଜେଲ ଗଲୁ, ବାରମ୍ବାର ଜେଲ ଗଲୁ। ତମେ କ୍ୟାବିନେଟରେ ପାସ୍ କଲ ନାଇଁ, ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, ବହନସର, ହରିରାଜପୁର, କନ୍ତିଆ, ରଥିପୁର, କୁସୁମାରୀ, ଚଣର, ଓଗରସୁଆ, କୁଦିଆରି, ରାମଚନ୍ଦ୍ରପୁର ଜମି, ସ୍ଥିତିବାନ ଜମି ଆମେ ଫେରେଇ ଦେବୁ। ଏପର୍ଯ୍ୟନ୍ତ ଫେରେଇଲନି ପାଣ୍ଡିଆନ। ତମେ 22 ତାରିଖରେ ଯାଉଛ, ଯେଉଁ ଷ୍ଟାଡିୟମ ଆମେ କରିଛୁ ଇଣ୍ଡୋର ଷ୍ଟାଡିୟମ ସରିଛି, ତମେ ଯିବ କ'ଣ ଇନାଗୁରେସନ କରିବା ପାଇଁ? ଯେଉଁ ଫ୍ଲାଇଓଭର ଆମେ ସାରିଛୁ, ଲୋକ ଗଲେଣି, ତମେ କ'ଣ ଯିବ ଇନାଗୁରେସନ କରିବା ପାଇଁ? ଯେଉଁ ଗାର୍ଡେନ, ହିଲ୍ ଗାର୍ଡେନ, ବାଛରା ଗାର୍ଡେନ 4 କୋଟି ଟଙ୍କା ନେଇ କାମ ଚାଲିଛି, ତାକୁ ଯିବ ସୁପରଭିଜନ କରିବା ପାଇଁ। ଆମର ଆପତ୍ତି ନାହିଁ, ତମକୁ ବି କହି ଏ କାମ ସବୁ କରିଛୁ ଆମେ, ଆପତ୍ତି ନାହିଁ। କିନ୍ତୁ ଯିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲ 2012ରୁ ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, କ୍ୟାବିନେଟ୍ ଆପ୍ରୁଭ୍ ହେଇଛି, ସବୁ ହେଇଛି, ସେ ଜମିକି ଫେରେଇ ଦବ ବୋଲି ଡିସିସନ୍ ନେଇଛ। ଫାଇଲ୍ ଚିଫ୍ ସେକ୍ରେଟାରୀ ପାଖେ ଥୁଆ ହେଇଛି, ମୁଖ୍ୟମନ୍ତ୍ରୀ ପାଖେ ଥୁଆ ହେଇଛି, ସବୁ ରିପୋର୍ଟ କରିକିରି ମୁଁ ପହଞ୍ଚେଇଛି। ତମେ ସିଗ୍ନେଚର କରେ ମୁଖ୍ୟମନ୍ତ୍ରୀର ଆମ ସ୍ଥିତିବାନ ସମ୍ପତ୍ତି ଫେରେଇବା ପାଇଁ ଅର୍ଡ଼ର କରି ଯାଅ, ଆମେ ଅଭିନନ୍ଦନ ଜଣାଇବୁ। ଆଉ ତା ଅର୍ଡ଼ର ନ କରି ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ ସାରିଛୁ ଜଟଣୀ ସହରରେ, ତମେ ଯାଇ ରଙ୍ଗ ବୋଳିବ, ଏଗୁଡ଼ାକୁ ଆମେ ଟଲରେଟ୍ କରିବୁନି। ଯଦି ତମେ ସେଇଟା କରିବ, ଅଭିନନ୍ଦନ, ଆମେ ବିରୋଧ କରିବୁନି, ଆମେ ଅଭିନନ୍ଦନ କରୁଛୁ। ତମକୁ ଧରିକି ବି ଜଟଣୀ ୱାଟର ସପ୍ଲାଇ କରିଛୁ 4.5 ଲକ୍ଷ ଟଙ୍କା, ଦାରୁଠେଙ୍ଗ ନେଇଛି ଲକ୍ଷ ଟଙ୍କା, 100 କୋଟି ଟଙ୍କା, ଇଏ 400 କୋଟି ଟଙ୍କା ଯାଇଛି ପିଇବା ପାଣି ପାଇଁ, ଫ୍ଲାଇଓଭର ପାଇଁ, ରୋଡ଼ ପାଇଁ 150 କୋଟି ଯାଇଛି ଆମର ପିତାପଲ୍ଲୀ ରୋଡ଼ ପାଇଁ ଯାଇଛି, ଆମର କେଜେ ରୋଡ଼ ପାଇଁ 85 କୋଟି। ଅଭିନନ୍ଦନ, ଆପଣଙ୍କ ସାହାଯ୍ୟ ଅତୁଳନୀୟ। କିନ୍ତୁ ଆମ ସ୍ଥିତିବାନ ସମ୍ପତ୍ତି ଥୁଆ ହେଇଛି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସବୁ ରିପୋର୍ଟିଂ ହେଇକିରି ଅର୍ଡ଼ର କରି ଆପଣ ଯିବେ, ଅଭିନନ୍ଦନ।
ଯଦି ଅର୍ଡର ନ କରିକି ଯିବେ?
ଆମେ ଏଥର କିଛି କରିବୁନି, ଆଉ ଜୀବନରେ କେବେ ପାଣ୍ଡିଆନକୁ ଜଟଣୀ ଏରିଆରେ ପୂରେଇ ଦେବୁନି। ସେ ଯେଉଁଥରେ ଯାଆନ୍ତୁ, ଯେତେ ଫୋର୍ସ ନେଇ ଯାଆନ୍ତୁ, ଏଥର କିଛି କରିବୁନି। କାରଣ ସେ ଯାଉଛନ୍ତି ଆମ କାମ ସୁପରଭିଜନ କରିବା ପାଇଁ ଏବଂ ଜବାବ ଦେଇଛନ୍ତି। ଯଦି ନକଲେ ତାହେଲେ ଆଉ କେବେ ପାଣ୍ଡିଆନ ଜଟଣୀ ମାଟିରେ ପାଦ ପକେଇ ପାରିବେନି, ପ୍ରତିଜ୍ଞା। ବିରୋଧ କରିବୁ, ରଖିଦେବୁ ଏଇଆଡ଼େ ଏଇଆଡ଼େ ଆଡ଼େ, ସେ ତାମିଲନାଡ଼ୁ ପଳେଇବେ, ଆଉ ସେ ଜଟଣୀ ସେ ଏରିଆକୁ ଆଉ ଯାଇପାରିବେନି। ଏଇଭଳିଆ ପରିସ୍ଥିତି କରିବୁ ଆମେ। ଜବାବ ଖଣ୍ଡାୟତିଆ ଲୋକ, ଖଣ୍ଡାୟତ ମାଟି, ସେ ଆମ ସହିତ ପାଣ୍ଡିଆନ ଖେଳଣା ଭାବିବନି। ଆମ ସ୍ଥିତିବାନ ସମ୍ପତ୍ତି, ଆମ ଘର ଦିଅ, ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ।
ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରୁନୁ, ସ୍କୁଲ ଘର କରିପାରୁନୁ, ରାସ୍ତା କରିପାରୁନୁ, କିଛି ନାହିଁ। ତମେ ଇଡିକୋ ଜରିଆରେ ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ମେଢ଼ ପଡ଼ିଆ ସବୁ ବିକ୍ରି କରୁଛ, ଆମର ଆପତ୍ତି ନାହିଁ। କିନ୍ତୁ ସ୍ଥିତିବାନ ସମ୍ପତ୍ତି ଫେରେଇ ଦେଇ ତମେ ଜଟଣି ଯାଅ। ମୁଖ୍ୟମନ୍ତ୍ରୀ ପାଖେ ଥୁଆ ହେଇଛି, ଖାଲି ଅର୍ଡ଼ର କରିବ, ଯିବ।
ସୁନାକୁ 5T ସଚିବଙ୍କ ଖୋର୍ଦ୍ଧା ଗସ୍ତ ପୂର୍ବରୁ ଏଇଟା କଣ ଧମକ କଂଗ୍ରେସର?
ଧମକ। ଯଦି ନ କରିବେ, ଏଇଥର ଯିବେ ଆସିବେ, ଆଉ କେବେ ଜଟଣି ଅଞ୍ଚଳରେ ପାଦ ପକେଇ ପାରିବେନି। ଯଦି ପାଦ ପକେଇଦେବେ, ଆମେ ଚିରଦିନ ରାଜନୀତି ଛାଡ଼ିଦେବୁ। ଧନ୍ୟବାଦ।